ଭୀମସେନ ରାଉତ ସ୍ମୃତି ପରିଷଦ ପକ୍ଷରୁ ବୈଠକ ଅନୁଷ୍ଠିତ। ଘଟଗାଁରେ ଭୀମସେନ ରାଉତ ସ୍ମୃତି ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମାଜସେବୀ ଗଣେଶ ରାଉତଙ୍କର ସଭାପତିତ୍ୱରେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭୀମସେନ ରାଉତଙ୍କର 108ତମ ଜୟନ୍ତୀ ପାଳନ ଉତ୍ସବ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ହେବାକୁ ଥିବା ଜୟନ୍ତୀ ପାଳନ ଉପଲକ୍ଷେ ଚୂଡ଼ାନ୍ତ ରୂପରେଖ ଉପରେ ଆଲୋଚନା କରାଯାଇଥିଲା। ସମ୍ମାନିତ ଅତିଥି ଜୟନ୍ତୀ କମିଟି ସଭାପତି କୁଳମଣି ମଣ୍ଡଳ, କେନ୍ଦ୍ର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟାପକ ହୃଷିକେଶ ମହାନ୍ତ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଡମ୍ବୁରୁଧର ରାଉତ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଭାଗୀରଥୀ ନାୟକ, ଶିକ୍ଷକ ଦୟାନିଧି ମହାନ୍ତ, ବରିଷ୍ଠ ନାଗରିକ ବିଶ୍ୱନାଥ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କର ଜୟନ୍ତୀ ସମ୍ପର୍କରେ ଦିଗ୍ଦର୍ଶନ ଦେଇଥିଲେ। ଶିକ୍ଷକ ଅଶୋକ କୁମାର ନାଥଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ସ୍ମୃତି ପରିଷଦର ଉପସଭାପତି ଚନ୍ଦ୍ରଶେଖର ସାହୁ, ସମ୍ପାଦକ ଶରତ ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ଡକ୍ଟର କମଳାକାନ୍ତ ବାରିକ, ରାଧେଶ୍ୟାମ ରାଉତ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, OTN TV.